ଢେଙ୍କାନାଳ କଲେଜ ବାଇପାସସ୍ଥିତ ମା ସୁନ୍ଦରଶୁଣୀ ଦେବୀଙ୍କର ଜନ୍ମ ଉତ୍ସବ ଓ ମହାଚଣ୍ଡୀ ଯଜ୍ଞ ଉପଲକ୍ଷେ କଳସଯାତ୍ରା କାଠଗଡ଼ା ଆନନ୍ଦନଗର ଲୁଣିଝୋଳଠାରୁ ପୂଜାର୍ଚ୍ଚନା କରାଯାଇ ଏକ ଶୋଭାଯାତ୍ରାରେ ଆସି ମା'ଙ୍କ ପୀଠରେ ସ୍ଥାପନ କରାଯାଇଥିଲା। ପରେ କୁଣ୍ଡମଣ୍ଡଳ ପ୍ରତିଷ୍ଠା ଓ ଅଗ୍ନି ସ୍ଥାପନ କରାଯାଇଥିଲା। 29 ତାରିଖରେ ସୂର୍ଯ୍ୟପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ଓ ଆହୁତି ପ୍ରଦାନ କରାଯିବ। 30 ତାରିଖ ଅକ୍ଷୟ ତୃତୀୟା ଜନ୍ମୋତ୍ସବରେ ସୂର୍ଯ୍ୟପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ସହ ମଧ୍ୟାହ୍ନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ପୂଜକ ପଣ୍ଡିତ ରାଜକିଶୋର ମିଶ୍ର ଶର୍ମା, ପ୍ରମୋଦ ମିଶ୍ର ଶର୍ମା, ଚିତ୍ରସେନ ଦାସଶର୍ମା, ଶଶିକାନ୍ତ ପଣ୍ଡା ଓ କର୍ତ୍ତା ଗୁରୁଚରଣ ପାତ୍ର ସମସ୍ତ ପୂଜାକାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରୁଛନ୍ତି। କମିଟି ସଭାପତି ବିଷ୍ଣୁଚରଣ ପଟ୍ଟନାୟକ ଓ କର୍ମକର୍ତ୍ତା ପାର୍ଥସାରଥୀ ପଟ୍ଟନାୟକ, ଦୁଃଖବନ୍ଧୁ ରାଉତ, ସମରେନ୍ଦ୍ର ସିଂହ, ରାଜେଶ ଦାସ, ରଶ୍ମିରଞ୍ଜନ ଦାସ ଓ ଦେବାଶିଷ ମିଶ୍ର ପ୍ରମୁଖଙ୍କ ସମେତ ମା ସୁନ୍ଦରଶୁଣୀ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରୁଛନ୍ତି।
ବନ୍ଧୁକ କାଞ୍ଚନ ନିଭଙ୍ଗ ରୁଚିରାକ୍ଷମାଳା ପାଶାଙ୍କୁଶ ଚ ବରଦା ନିଜ ବାହୁଦଣ୍ଡେଇ ବିଭ୍ରାଣମେନ୍ଦୁ ସକଳାଂ ଭରଣଂ ତ୍ରିନେତ୍ର ଅର୍ଦ୍ଧାମ୍ବିକେ ସମନିସଙ୍ଗ ବପୁରାଶ୍ରୟାମି। ଭଗବତୀ ସୁନ୍ଦରଶୁଣୀ ଦେବୀ ପ୍ରୀତୟେ ନମଃ। ଭଗବତୀ ସୁନ୍ଦରଶୁଣୀ ଦେବୀ ପ୍ରୀତ୍ୟର୍ଥେ ସାମ୍ବତ୍ସରିକ ବିହିତ ଚଳିତ ବର୍ଷ ଦେବୀ ମଖ ଯଜ୍ଞ ଚତୁର୍ଦିବସାତ୍ମକ ଅନୁଷ୍ଠିତ ହେବା ପାଇଁ ଯାଉଛନ୍ତି।